ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ଆଉ ଭାଇ ହାତରେ ଭଉଣୀ କେଉଁଦିନ ରାକ୍ଷୀ ବାନ୍ଧିବ, ତାକୁ ନେଇ ଏଥର ବି ଲୋକଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ମିଳୁନାହିଁ। ଅଗଷ୍ଟ 27 ତାରିଖ ଗୁରୁବାର ନା ଅଗଷ୍ଟ 28 ତାରିଖ ଶୁକ୍ରବାର, କେଉଁଦିନ ପାଳନ ହେବ ରକ୍ଷାବନ୍ଧନ? ମୁକ୍ତିମଣ୍ଡପ ପଣ୍ଡିତ ସଭା କହିବା ଅନୁସାରେ 27 ତାରିଖରେ ଲୋକମାନେ ଘରେ ଘରେ ରକ୍ଷାବନ୍ଧନ ପାଳନ କରନ୍ତୁ, କାରଣ ସେଦିନ ସକାଳ 9ଟା 7ରୁ ଦିନ ସାରା ପୂର୍ଣ୍ଣିମା ତିଥି ଅଛି। କିନ୍ତୁ କିଛି ଜ୍ୟୋତିର୍ବିଦଙ୍କ ମତରେ 27 ତାରିଖରେ ଭଦ୍ରାକାଳ ଯୋଗ ପଡ଼ୁଛି, ଆଉ ଭଦ୍ରାକାଳ ଯୋଗରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯିବା ଅନୁଚିତ। ସେଦିନ ରାକ୍ଷୀ ବାନ୍ଧିଲେ ଭାଇର ଆୟୁଷ କମିଯିବାର ଆଶଙ୍କା ରହିଛି। ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କହୁଛନ୍ତି ଯେ ଯେହେତୁ 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମନୀତି ପାଳନ କରାଯାଉଛି, ତେଣୁ ସେଇଦିନ ହିଁ ଲୋକେ ରାକ୍ଷୀ ବାନ୍ଧିବା ଉଚିତ।
ଶ୍ରୀ ବଳଭଦ୍ରଙ୍କ ଜନ୍ମ ଓ ରାକ୍ଷୀ ପୂର୍ଣ୍ଣିମା କେବେ ପାଳନ କରାଯିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି ଲୋକଙ୍କ ମନରେ। ଶ୍ରୀମନ୍ଦିରରେ ଥିବା ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ ମିଶ୍ରଙ୍କ ମତରେ ଶ୍ରୀ ବଳଭଦ୍ରଙ୍କ ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥାଏ। ତେଣୁ ଲୋକମାନେ 27 ତାରିଖ ଗୁରୁବାର ଦିନ ଶ୍ରୀ ବଳଭଦ୍ରଙ୍କ ଜନ୍ମ, ଗହ୍ମା ପର୍ବ ଓ ରକ୍ଷାବନ୍ଧନ ପର୍ବ ପାଳନ କରନ୍ତୁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସବୁ ପର୍ବପର୍ବାଣୀ ସୂର୍ଯ୍ୟୋଦୟ ପରେ ହେଉଥିବାରୁ ଶ୍ରୀମନ୍ଦିରରେ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ବଳଭଦ୍ରଙ୍କ ଜନ୍ମ ପାଳନ କରାଯିବ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ସହ ଏକମତ ହୋଇଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର। ତାଙ୍କ ମତରେ ଅଗଷ୍ଟ 27 ତାରିଖ ଗୁରୁବାର ରକ୍ଷାବନ୍ଧନ ପର୍ବ ପାଳନ କରାଯିବା ଉଚିତ, କାରଣ ସେଦିନ ସକାଳ 9ଟା 7 ମିନିଟରୁ ପୂର୍ଣ୍ଣିମା ଆରମ୍ଭ ହୋଇ ଦିନସାରା ରହୁଛି। ଶ୍ରୀମନ୍ଦିରରେ ଉଦୟ ପୂର୍ବକୁ ନେଇ ତିଥି ପାଳନ ହେଉଥିବାରୁ 28 ତାରିଖରେ ମନ୍ଦିରରେ ରକ୍ଷାବନ୍ଧନ ନୀତି ପାଳନ ହେବ।
ବଳଭଦ୍ର ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିଲା ଏବଂ ଜଗନ୍ନାଥଙ୍କର ସମସ୍ତ ପର୍ବପର୍ବାଣୀ ସୂର୍ଯ୍ୟ ଉଦୟକୁ ନେଇ କରାଯାଏ। ତେଣୁକରି ବଳଭଦ୍ର ଜନ୍ମ କର୍ମକାଳକୁ ନେଇ କରାଯାଇଛି ଓ ବଳଭଦ୍ର ଜନ୍ମ 27 ଅଗଷ୍ଟ ଗୁରୁବାର ଦିନ ନିଶ୍ଚିତ ଭାବେ ପାଳନ କରାଯିବା ଉଚିତ।
ରାକ୍ଷୀ ବନ୍ଧନଟା ଆମ ସଂସ୍କୃତି ନୁହେଁ। ପରବର୍ତ୍ତୀ ଦିନ 28 ତାରିଖ ଦିନ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ପାଳନ କରାଯିବ। ଏବଂ ଏଇଟା ଆହୁରି ମଧ୍ୟ କହିଦେବାକୁ ଚାହେଁ ଯେ ଯଦି କୁହାଯାଏ ଯେ ବଳଭଦ୍ରଙ୍କ ପାଖରେ ରାକ୍ଷୀ ବନ୍ଧନ ହୁଏ ନା, ବଳଭଦ୍ରଙ୍କ ପାଖରେ ରାକ୍ଷୀ ବନ୍ଧନ ହୁଏ ନାହିଁ, ତା ରାକ୍ଷୀ ଲାଗି।
ତେବେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସହ ଆଦୌ ଏକମତ ହୋଇପାରିନାହାନ୍ତି ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ତାଙ୍କ ମତରେ ଯେହେତୁ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମ ଓ ରାକ୍ଷୀ ଲାଗି 28 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ, ତେଣୁ ସେହିଦିନ ହିଁ ଲୋକମାନେ ମଧ୍ୟ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯିବା ଉଚିତ। ମହାପ୍ରଭୁ ରାକ୍ଷୀ ନ ପିନ୍ଧିବା ଆଗରୁ ଆମେ କିଭଳି ରାକ୍ଷୀ ପିନ୍ଧିବା ବୋଲି ସେ ମତ ରଖିଛନ୍ତି। ଅନ୍ୟତମ ଜ୍ୟୋତିର୍ବିଦ ଡକ୍ଟର ବିବୁଧାନନ୍ଦ ଶତପଥୀଙ୍କ ମତରେ ଅଗଷ୍ଟ 27 ତାରିଖ ଗୁରୁବାର ପଡୁଛି ଭଦ୍ରାକାଳ ଯୋଗ। ଭଦ୍ରାକାଳ ଯୋଗରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ଆଉ ଭଦ୍ରାକାଳ ଯୋଗରେ ରାକ୍ଷୀ ବାନ୍ଧିଲେ ଭାଇର ଆୟୁଷ ହାନି ହୋଇଥାଏ। ଅଗଷ୍ଟ 28 ତାରିଖ ଶୁକ୍ରବାର ଉଦୟ ତିଥି ଥିବାରୁ ସେହିଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉ। 28 ତାରିଖ ସୂର୍ଯ୍ୟୋଦୟ ସମୟରୁ ସକାଳ 9ଟା 40 ମିନିଟ୍ ଭିତରେ ରାକ୍ଷୀ ବାନ୍ଧିବାର ଭଲ ସମୟ ରହିଛି ବୋଲି ଡକ୍ଟର ବିବୁଧାନନ୍ଦ ଶତପଥୀ କହିଛନ୍ତି।
ସମସ୍ତ ନୀତି କାନ୍ତି ସେବା ପର୍ବ ପର୍ବାଣୀ ଉତ୍ସବ ଉଦୟ ପର୍ବକୁ ଆଧାର କରି ହିଁ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଯେହେତୁ 28 ତାରିଖ ଦିନ ଉଦୟ ପୂର୍ବକୁ ପୂର୍ଣ୍ଣିମା ରହୁଛନ୍ତି, ତେଣୁ 28 ତାରିଖ ଦିନ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ଗହ୍ମା ପର୍ବ, ମାର୍କଣ୍ଡେୟ କୂଳରେ ଗହ୍ମା ବେଦୀ ଉପରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ।
ସୂର୍ଯ୍ୟଦେବ ଏବଂ ଛାୟାଦେବୀଙ୍କ ଔରସରୁ ଶନିଦେବ ଏବଂ ଭଦ୍ରା, ତାଙ୍କ ଭଉଣୀ ହେଉଛନ୍ତି ଭଦ୍ରା, ଜନ୍ମଗ୍ରହଣ କରିଥିଲେ। ଭଦ୍ରା ଉଗ୍ର ଥିଲେ, ନିଷ୍ଠୁର ଥିଲେ, ତେଣୁ ଭଦ୍ରା କାଳରେ ରକ୍ଷାବନ୍ଧନ ହୁଏ ନାହିଁ।
ଗୋଟିଏ ପଟେ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଆଉ ଗୋଟେ ପଟେ ଜଗନ୍ନାଥ ସଂସ୍କୃତି ଗବେଷକ ଓ ଜ୍ୟୋତିର୍ବିଦ। ଉଭୟ ପକ୍ଷର ମତ ମନ୍ତବ୍ୟ ଓ ବିଚାରଧାରାରେ ଭିନ୍ନତା ରହୁଛି। 27 ନା 28 ତାରିଖ, ଲୋକମାନେ କେଉଁ କଥା ମାନି କେଉଁ ଦିନ ରାକ୍ଷୀ ବାନ୍ଧିବେ ତା ଏବେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ମାକୁ ମାରି ଘରେ ପ୍ଲାଷ୍ଟର କରିବା ଘଟଣାରେ ହତ୍ୟାକାରୀ ପୁଅର ତଲାସ କରୁଛି ପୋଲିସ। ଘର ମାଲିକଙ୍କ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ମଦନ ଦଳାଇ ଶେଷ ଥର ପାଇଁ 21 ତାରିଖରେ ଘର ବାହାରେ ଦେଖାଯାଇଥିଲା।
ମଦନର ଫଟୋକୁ ବିଭିନ୍ନ ଥାନାକୁ ପଠାଯାଇଛି ଆଉ ମଦନର ମୋବାଇଲ ଲାଷ୍ଟ ଲୋକେସନ ପୁରୀ ରେଳ ଷ୍ଟେସନ ଦେଖାଇଛି। ତେଣୁ ସନ୍ଦେହ କରାଯାଉଛି ଟ୍ରେନ୍ ଯୋଗେ ପୁରୀ ଛାଡ଼ି ପଳାଇଛି ମଦନ। ଲୋକେସନ ଟ୍ରାକିଂ ସହିତ ଟେଲିକମ୍ ବିଭାଗକୁ ସିଡିଆର୍ ମଗାଇଛି ପୋଲିସ। ଗତ 19 ତାରିଖରେ ମାକୁ ମାରି ରୋଷେଇ ଘର ସ୍ଲାବ୍ ତଳେ ମୃତଦେହ ପୋତିବା ସହିତ ପ୍ଲାଷ୍ଟର କରିଦେଇଥିଲା ପୁଅ ମଦନ ଦଳାଇ।
ପୁରୀ କୁମ୍ଭାରପଡ଼ାରେ ମାକୁ ମାରି ରୋଷଘର ସ୍ଲାବ ତଳେ ପୋତିଥିବା ପିଶାଚ ପୁଅର ସନ୍ଧାନ କରୁଛି ପୋଲିସ। ଘର ମାଲିକଙ୍କ ସିସିଟିଭି ଫୁଟେଜ ଆଧାରରେ ପୋଲିସକୁ ଯେଉଁ ତଥ୍ୟ ମିଳିଛି, ସେ ଅନୁଯାୟୀ 21 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ପୁଅ ମଦନ ଦଳାଇକୁ ଘର ବାହାରେ ଦେଖିବାକୁ ମିଳିଥିଲା। ତାପରେ ଘରେ ତାଲା ପଡ଼ିଥିଲା ଆଉ ମଦନର ପତା ମିଳିନଥିଲା। ସେପଟେ ମଦନ ମୋବାଇଲର ଶେଷ ଲୋକେସନ ପୁରୀ ରେଳ ଷ୍ଟେସନରେ ଦେଖାଉଛି। ତେଣୁ ପୋଲିସ ସନ୍ଦେହ କରୁଛି ମାକୁ ହତ୍ୟା କରି ମୃତଦେହକୁ ପ୍ଲାଷ୍ଟର କରିବା ପରେ ଫେରାର ହୋଇଯାଇଛି ମଦନ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଦନକୁ ଗିରଫ କରିବା ପାଇଁ ତନାଘନା ଚଳାଇଛନ୍ତି। ସିସିଟିଭିରୁ ମଦନର ଭିଜୁଆଲ ଯାଞ୍ଚ କରି ତାର ଫଟୋ ରାଜ୍ୟର ବିଭିନ୍ନ ଥାନାକୁ ପଠାଇଛି ପୁରୀ ପୋଲିସ।
ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ଭିଡ଼ିଓଗ୍ରାଫି ଆଣ୍ଡ ଆମେ ରିକ୍ୱେଷ୍ଟ କରିଛୁ ଆମର ଯେଉଁ ଫରେନ୍ସିକ୍ସ ଡିପାର୍ଟମେଣ୍ଟକୁ ଯେ ସେମାନେ ଜଲ୍ଦି ଜଲ୍ଦି ଆମକୁ କାରଣ କ'ଣ ରହିଛି ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିକି ଯଦି ସ୍ପଷ୍ଟୀକରଣ ଦେବେ, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇଯାଇପାରିବୁ। ଆଇଡେଣ୍ଟିଫିକେସନ୍ ଜାଣିବାକୁ ଆଉ ତାପରେ ସେ କେଉଁଠି କେଉଁଠି ମୁଭମେଣ୍ଟ କରିଛନ୍ତି ଆଉ କେଉଁଠି ତାଙ୍କର ସନ୍ଦିଗ୍ଧ ଲୋକେସନ୍ ହେଇପାରେ, ସେସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।
4 ମାସ ତଳେ ମଦନ ଜଣେ ବୃଦ୍ଧାଙ୍କୁ ସାଙ୍ଗରେ ଆଣି ରବି ନାରାୟଣଙ୍କ ଘରେ ଭଡ଼ାରେ ରହିବାକୁ ଅନୁରୋଧ କରିଥିଲେ। ବୃଦ୍ଧା ଜଣକ ତାଙ୍କ ମା ବୋଲି ମଦନ ପରିଚୟ ଦେଇଥିଲା। ନା ମଦନ ଦଳାଇ ଓ ଘର ଗଜପତି ଜିଲ୍ଲାରେ ବୋଲି ଘର ମାଲିକଙ୍କୁ କହିଥିଲା ଆଉ ତାର ମୋବାଇଲ ନମ୍ବର ଦେଇଥିଲା। ମଦନ କେତେବେଳେ ଶ୍ରୀମନ୍ଦିର ପାଖରେ ବୁଲି ଶ୍ରଦ୍ଧାଳୁଙ୍କୁ ପାଣି ବୋତଲ ବିକିଥାଏ ତ କେତେବେଳେ ଭକ୍ତଙ୍କୁ ମନ୍ଦିର ଭିତରକୁ ନେଇ ଦର୍ଶନ କରାଏ, ଆଉ କେତେବେଳେ ମନ୍ଦିର ଅଫିସରେ କାମ କରେ ବୋଲି କହେ। ତେବେ 19 ତାରିଖ ପରଠାରୁ ମଦନର ମାଙ୍କୁ ଘର ମାଲିକ ଓ ପାଖ ପଡ଼ୋଶୀ ଦେଖିବାକୁ ପାଉନଥିଲେ। 7 ଦିନ ଧରି ଘରେ ତାଲା ନ ପକାଇ ବନ୍ଦ କରି ରଖିବା ଓ ଘର ଭିତରୁ ପଚା ଗନ୍ଧ ଆସିବାରୁ ସନ୍ଦେହ କରି ଘର ମାଲିକ ରବିନାରାୟଣ ପୋଲିସକୁ ଜଣାଇଥିଲେ। ପୋଲିସ ଉପସ୍ଥିତିରେ ଘର ଭିତରକୁ ଯିବା ପରେ ମଦନର ଜଘନ୍ୟ କାଣ୍ଡର ପ୍ରମାଣ ମିଳିଲା।
ପାଣି ବୋହିକି ଗନ୍ଧ ହେଲା ଖୁଣୁ ପଡ଼ିଶା ଘର ଯେଉଁ ଭଡ଼ା ଅଛି ଲୋକଟା ଡାକିଲା ଖୁଣୁ ଆମେ ଯାଇକି ପୋଲିସ ଡାକିକିରି ସିଏ ପାରଳାଖେମୁଣ୍ଡି ବୋଲି ଆମକୁ ଆଡ୍ରେସ୍ ଦେଇଛି, ଫୋନ୍ ନମ୍ବର ଦେଇଛି, ସବୁ ଦେଇଛି। ନା ସେ ତ ମାଆକୁ ସବୁବେଳେ ସେବା କରେ, ଯାହା ଆଣିବ ଯୋଡ଼େ, ନିଶା ନାହିଁ, କିଛି ନାହିଁ ଲୋକର। ହଁ, ରୋଷେଇ ଘର ଭିତରେ ତ ଏତକ ପାଲା ହେଇଛି। ଆଉ
ସିଏ ରାତି ଅଧରେ କେତେବେଳେ କ'ଣ କରିଛି, କିନ୍ତୁ ସିଏ ଯାହା କରିଛି ବିଶେଷ ଖୋଳାଖୋଳି କରିନି, ସିମେଣ୍ଟ କଂକ୍ରିଟ୍ କରିକି ସିଏ ତା ଉପରେ ହ୍ୱାଇଟ୍ ସିମେଣ୍ଟ ଦେଇକି ସିଏ ତାକୁ ପୁରା ପ୍ଲାଷ୍ଟର କରିଦେଇଛି। କିନ୍ତୁ ଭଡ଼ାଟିଆ ଯିଏ ରହିବେ ତାଙ୍କ ବିଷୟରେ କ'ଣ କିଏ ଜାଣିବ? ସିଏ ଉଠିଲେ ସିଏ ତାଙ୍କ କାମରେ ଗଲେ, କିଏ କାମରେ ଆସିଲା, କ'ଣ କଲା। ଲୋକ ସାହି ପଡ଼ିଶା ଘର କରିକି ଅଛନ୍ତି, ଲୋକ ଭଡ଼ା ରଖିବାକୁ ବି ଭୟ କରିବେ।
ରୋଷେଇ ଘର ସ୍ଲାବ ତଳେ ଇଟା ସିମେଣ୍ଟ ଦେଇ ମୃତଦେହକୁ ଲୁଚାଇ ରଖିଥିଲା ମଦନ। ତା ଉପରେ ବାସନକୁସନ ରଖି ପଟା ପକାଇଥିଲା ଆଉ ସଭା ଉପରେ ଧଳା ସିମେଣ୍ଟରେ ପ୍ଲାଷ୍ଟର କରିଥିଲା। ମୃତଦେହ ଖୋଲି ବାହାର କରିବା ପରେ ଦେଖିବାକୁ ମିଳିଥିଲା ଯେ ବୃଦ୍ଧାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିଲା। ତେଣୁ ସନ୍ଦେହ କରାଯାଉଛି ମାଙ୍କ ତଣ୍ଟି ଚିପି ମାରିବା ପରେ ମୃତଦେହକୁ ଏଭଳି ଢଙ୍ଗରେ ଲୁଚାଇଥିଲା ମଦନ। ଏପର୍ଯ୍ୟନ୍ତ ପୋଲିସ ଠଉରାଇ ପାରୁନି ଯେ କାହିଁକି ମାକୁ ହତ୍ୟା କଲା ମଦନ। ହତ୍ୟା କରିବା ପାଇଁ କ'ଣ ମାଙ୍କୁ ଆଣି ଭଡ଼ା ଘରେ ରଖିଥିଲା କି ମଦନ? ଏମିତି କ'ଣ ହେଲା ଯେ ବୃଦ୍ଧା ମାଙ୍କୁ ପିଶାଚ ପୁଅ ମୃତ୍ୟୁ କୋଳରେ ଶୁଆଇଦେଲା? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ର ଗର୍ଭରେ ବିରାଟ ବଡ଼ ଏମ୍ଭି ଓସେନ୍ ୱିନର ଜାହାଜ ଗାୟବ ହୋଇଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏତେ ବଡ଼ ସର୍ଚ୍ଚ ଅପରେସନ୍ ଚାଲିଥିଲେ ମଧ୍ୟ ଏହି ବିରାଟକାୟ ଜାହାଜର କୌଣସି ପତ୍ତା ମିଳୁନାହିଁ। ବିଶେଷଜ୍ଞଙ୍କ କହିବା କଥା, ଜାହାଜଟି ପ୍ରାୟ 2.5 କିଲୋମିଟର ତଳକୁ ବୁଡ଼ିଯାଇଛି, ଅର୍ଥାତ୍ ଏହା ପୁରା ସମୁଦ୍ର ଶଯ୍ୟାକୁ ଚାଲିଯାଇଛି। ଜାହାଜରେ ପ୍ରାୟ 72,000 ଟନ୍ ଲୁହାପଥର ଗୁଣ୍ଡ ଲୋଡ୍ ହୋଇଥିବାରୁ ଏହି ଓଜନ ଜାହାଜକୁ ସମ୍ପୂର୍ଣ୍ଣ ବୁଡ଼ାଇ ଦେଇଥିବ ବୋଲି କୁହାଯାଉଛି।
ଦେଖନ୍ତୁ ଏହି ରିପୋର୍ଟ।
ପାରାଦୀପରୁ ଲୁହା ପଥର ଗୁଣ୍ଡ ଧରି ସିଙ୍ଗାପୁର ଯାଉଥିବା ଏମ୍ଭି ଓସେନ୍ ୱିନର ଜାହାଜକୁ ନେଇ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ଜାହାଜଟି ତଳକୁ, ଅର୍ଥାତ୍ ସମୁଦ୍ରର ପୁରା ତଳକୁ ଚାଲି ଯାଇଥାଇପାରେ, କାରଣ ଏଥିରେ ଥିବା ପଥର ଗୁଣ୍ଡ ପାଣିରେ ଭେଦିବା ପରେ ଏହାର ଓଜନ ବଢ଼ିଯାଇଥାଇପାରେ।
ପାରାଦୀପ ଉପକୂଳରୁ ପ୍ରାୟ 400 କିଲୋମିଟର ଦୂର ଅକାତକାତ ପାଣି ଭିତରେ ଏକ ବିରାଟ ଜାହାଜ ବୁଡ଼ିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଘଟଣାକୁ ଆହୁରି ରହସ୍ୟମୟ କରିଛି ଜାହାଜଟିକୁ ଆଦୌ ଠାବ ନ କରାଯାଇପାରିବା। ଅନୁମାନ କରନ୍ତୁ, 750 ଫୁଟ ଲମ୍ବା ଏବଂ ପ୍ରାୟ 110 ଫୁଟ ଚଉଡ଼ାର ବିରାଟ ଜାହାଜ ଏମିତି ନିଖୋଜ ହୋଇଯାଇଛି, ଯାହାର ପତ୍ତା ବି ମିଳିପାରୁନାହିଁ। କୁହାଯାଉଛି, କୁଟାଗଦାରେ ଛୁଞ୍ଚି ଖୋଜିବା ଯାହା, ଏହି ସମୁଦ୍ରର ଅକାତକାତ ପାଣିରେ ବୁଡ଼ି ଯାଇଥିବା ଜାହାଜ ଖୋଜିବା ସେଇଆ। ବିଶେଷଜ୍ଞଙ୍କ କହିବା ଅନୁସାରେ ଜାହାଜଟି ସମୁଦ୍ରର ପୁରା ତଳକୁ, ଅର୍ଥାତ୍ ସମୁଦ୍ର ଶଯ୍ୟାକୁ ଚାଲି ଯାଇଥାଇପାରେ, ଅର୍ଥାତ୍ ସମୁଦ୍ର ପୃଷ୍ଠରୁ ପ୍ରାୟ 2.5 କିଲୋମିଟର ତଳକୁ ଚାଲି ଯାଇଥାଇପାରେ। କେମିତି ବୁଡ଼ିଲା ଏମ୍ଭି ଓସେନ୍ ୱିନର? ଏହା ପ୍ରାକୃତିକ ନା ମନୁଷ୍ୟକୃତ କାଣ୍ଡ? ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ।
ଏମ୍ଭି ଓସେନ୍ ୱିନର ଜାହାଜ ବୁଡ଼ିଯିବା ପଛରେ ରହିଛି ବଡ଼ କେଳେଙ୍କାରୀ ଏବଂ ତା ସହିତ ବଡ଼ ଅବହେଳା। ଏହା ସହିତ ଅନେକ ସଂସ୍ଥା ଯୋଡ଼ି ହୋଇ ରହିଥିବା ତଥ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ କଥା, ପାରାଦୀପ ବନ୍ଦର ପକ୍ଷରୁ ମିଳିଥିବା ସୂଚନା ଆଧାରରେ ଏଥିରେ ଅନେକ କିଛି ଘଟଣା ଘଟିଥିବା ସାମ୍ନାକୁ ତଥ୍ୟ ଆସୁଛି। ତେବେ ତା ସହିତ ଯଦି ଆମେ ଦେଖିବା, ବ୍ଲାକ୍ ରୋଜ୍ ଯେଉଁ ପୂର୍ବରୁ ବୁଡ଼ିଥିବା ଜାହାଜଟି ଯେଉଁ ତଥ୍ୟ ଖୁଲାସା ହେଉଥିଲା ଧୀରେ ଧୀରେ, ଏଥିରେ ମଧ୍ୟ ସେଭଳି କିଛି ତଥ୍ୟ ଖୁଲାସା ହୋଇପାରେ।
ଜାହାଜଟି 20 ତାରିଖ ଗୁରୁବାର ରାତିରେ ପାରାଦୀପ ବନ୍ଦର ଛାଡ଼ିଥିଲା। ବନ୍ଦରରେ କାମ କରୁଥିବା କିଛି କର୍ମଚାରୀଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି, ଜାହାଜଟି ପାରାଦୀପ ଛାଡ଼ିବା ପୂର୍ବରୁ ଏଥିରେ ଲୋଡ କରାଯାଇଥିଲା ଲୁହାପଥର ଗୁଣ୍ଡ। କିନ୍ତୁ ଜାହାଜରେ ଶୁଖିଲା ନୁହେଁ, ଓଦା ଲୁହାଗୁଣ୍ଡ ଭରାଯାଇଥିବା ସନ୍ଦେହ କରାଯାଉଛି। ଏମ୍ଭି ଓସେନ୍ ୱିନର ଲାଗିଥିବା ଜେଟିରେ ମଧ୍ୟ ଏହିଭଳି ଅର୍ଦ୍ଧତରଳ କାଦୁଆ ଲୁହାଗୁଣ୍ଡ ପଡ଼ିଥିବାର ଭିଡିଓ ଭାଇରାଲ ହେଉଛି। ସେହିଭଳି ଜାହାଜରେ ଥିବା କର୍ମଚାରୀଙ୍କର ଏ ଦିଗରେ ଅଭିଜ୍ଞତା ନଥିବା କୁହାଯାଉଛି। ସେମାନେ ପ୍ରଥମ ଥର ଲାଗି ଲୁହାଗୁଣ୍ଡ ପରିବହନ କରୁଥିଲେ।
କୁହାଯାଉଛି କ୍ୱାଲିଟି କଣ୍ଟ୍ରୋଲ ଉପରେ ମଧ୍ୟ ଧ୍ୟାନ ଦିଆଯାଇନଥିଲା ଏବଂ ବନ୍ଦରର ସମ୍ପୃକ୍ତ ବିଭାଗ ମଧ୍ୟ ଏ ଦିଗରେ ଧ୍ୟାନ ଦିଆଯାଇନଥିବା ସନ୍ଦେହ କରାଯାଉଛି। ତେବେ ଯାହା ପରବର୍ତ୍ତୀ ସମୟରେ ଜାହାଜ ପାଇଁ କାଳ ସାଜିଲା।
ଏହି ଓଦା ଲୁହାଗୁଣ୍ଡ ପରେ ଅଧିକ ବର୍ଷା ଓ ଆର୍ଦ୍ରତା ଯୋଗୁଁ ଅର୍ଦ୍ଧ ତରଳରେ ପରିଣତ ହୋଇଥିଲା। ମଝି ବଙ୍ଗୋପସାଗରରେ ଖରାପ ପାଗ ଯୋଗୁଁ ଜାହାଜ ଜୋରରେ ହଲିବାରୁ ଜାହାଜ ଭିତରେ ଥିବା ପାଣି ମିଶ୍ରିତ ଲୁହାଗୁଣ୍ଡ ଚହଲିଯିବାରୁ ଜାହାଜକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥିଲା। ଆଉ ମାତ୍ର 8 ମିନିଟ୍ ଭିତରେ ଜଳ ସମାଧି ନେଲା MV Ocean Winner. Bureau report, News 18 Odia.
ମହାନଦୀରେ ବଢ଼ୁଛି ଜଳସ୍ତର। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ମହାନଦୀରେ ଛୋଟ ବନ୍ୟା ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ହୀରାକୁଦ ଜଳଭଣ୍ଡାରକୁ ଅଧିକରୁ ଅଧିକ ପାଣି ପ୍ରବେଶ କରୁଛି। ଏପର୍ଯ୍ୟନ୍ତ 16ଟି ଗେଟ୍ ଖୋଲାଯାଇଛି। ଆହୁରି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ମହାନଦୀରେ ଜଳସ୍ତର ବଢ଼ିବ। ତେଣୁ ମୁଣ୍ଡଳିରେ ଆସନ୍ତାକାଲି ସୁଦ୍ଧା 6,50,000ରୁ 6,70,000 କ୍ୟୁସେକ୍ ପାଣି ପହଞ୍ଚିବା ସମ୍ଭାବନା ରହିଛି, ଯାହା ତଳମୁଣ୍ଡରେ ଛୋଟ ଧରଣର ବନ୍ୟା ସୃଷ୍ଟି କରିପାରେ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ସୂଚନା ଦେଇଛନ୍ତି। ତେବେ ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିଭଳି ବଂଶଧାରା ଉପରମୁଣ୍ଡରେ ବର୍ଷା ଯୋଗୁଁ ଯେଉଁ ପଛୁଆ ପାଣି ଆସିଥିଲା ତାହା କମିଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିପାରେ ବୋଲି ସେ କହିଛନ୍ତି।
6 ଲକ୍ଷରୁ 6,50,000 କ୍ୟୁସେକ୍ସ ଭିତରେ ରହିବ ସେ ଆଖପାଖ।
ତେଣୁ ସେମିତି ବଡ଼ ବନ୍ୟା ମହାନଦୀରେ ଆଶଙ୍କା କରାଯାଉନି, କାରଣ ସେଇଟା 8-10 ଘଣ୍ଟା ରହି କମିଯିବ। ଆଜି ଆମର ଯଦି ଦେଖିବା ହୀରାକୁଦ ଡ୍ୟାମ୍ର ପୋଜିସନ୍, ସେଠି ଆମେ ପାଖାପାଖି 623 ଫୁଟ ଲେବୁଲରେ ଅଛେ, ତାର ହାଏଷ୍ଟ ଲେବୁଲ 630 ଫୁଟ। ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ସେଠି ଇନଫ୍ଲୋ ରହିଛି 2,90,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ହାଉସ୍ ଦେଇକି 2,90,000 କ୍ୟୁସେକ୍ସ ହିଁ ତଳକୁ ରିଲିଜ୍ କରୁଛୁ। ଆମେ ତାର ଯେଉଁ ସ୍ଥିତି ଅଛି ହୀରାକୁଦର, ତାକୁ ବଜାୟ ରଖିବାକୁ ବା ସୀମିତ ରଖିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ପରେ ଆଉ କୌଣସି ବନ୍ୟା ସ୍ଥିତି ହେଲେ ଆମେ ତାକୁ ବି ମୁକାବିଲା କରିପାରିବା।
ରାଜ୍ୟବାସୀଙ୍କୁ ନୟାନ୍ତ କଲାଣି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗୋଟିଏ ଲଘୁଚାପ ନ ଯାଉଣୁ ଦାନା ବାନ୍ଧିଲାଣି ଆଉ ଗୋଟିଏ ଲଘୁଚାପ। 28 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 29 ବା 30 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଆହୁରି ବୃଦ୍ଧି ପାଇବ। ଏବେ ଲଘୁଚାପ ଝାଡ଼ଖଣ୍ଡ ନିକଟବର୍ତ୍ତୀ ରହିଥିବା ବେଳେ ଓଡ଼ିଶାରେ ବର୍ଷା କମିଛି, ହେଲେ ଦିନକ ପରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। କାଲି ବର୍ଷା ପାଇଁ କୌଣସି ଆଲର୍ଟ ନଥିବା ବେଳେ ଗୁରୁବାର ପୁଣି ଉତ୍ତର ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ସେପଟେ ଆଜି ଅସରାଏ ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର। ଅପରାହ୍ନରେ ପ୍ରାୟ ଘଣ୍ଟାଏ କାଳ ପ୍ରବଳ ବର୍ଷା ହୋଇଥିଲା। ରାଜଧାନୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଶିରିପୁର ଜାଗମରା ରାସ୍ତାରେ ଲହଡ଼ି ମାରିଥିଲା ଆଣ୍ଠୁଏ ଉଚ୍ଚର ପାଣି।
ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ଝାଡ଼ଖଣ୍ଡ ଏବଂ ତା ପାଖାପାଖି ଏରିଆରେ ରହିଛି, ଆଉ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା ସହିତ ଦକ୍ଷିଣ ଆଡ଼କୁ ଢଳି ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଭୁବନେଶ୍ୱରର ସବୁଠୁ ବଡ଼ ମିଠା ମାର୍କେଟ ପାହାଡ଼ ମିଠା ବଜାର ଉପରେ ରେଡ୍। ବିଏମ୍ସି ପକ୍ଷରୁ ଆଜି ପାହାଡ଼ ମିଠା ବଜାରରେ ବଡ଼ ଧରଣର ରେଡ୍ କରାଯାଇଛି। ଅପରାହ୍ନରେ ହଠାତ୍ ଟେଷ୍ଟିଂ ଭ୍ୟାନ୍ ସହିତ ପହଞ୍ଚିଥିଲେ ଭୁବନେଶ୍ୱର ମହାନଗର ନିଗମର ଫୁଡ୍ ସେଫ୍ଟି ଅଧିକାରୀ। ଛେନା ଏବଂ ପନିରର ଟିକିନିକି ମାନ ଯାଞ୍ଚ କରିଥିଲେ। ଅପମିଶ୍ରିତ ଛେନା ବିକ୍ରି ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏହି ଚଢ଼ାଉ ହୋଇଛି। ବହୁ ମିଠା ଏବଂ ଛେନାପୋଡ଼ର ସାମ୍ପଲ ସଂଗ୍ରହ କରାଯାଇଛି। ତେବେ ରୋଚକ କଥା ହେଉଛି, ରେଡ୍ ପୂର୍ବରୁ ବନ୍ଦ ହୋଇଯାଇଥିଲା ଅଧା ମିଠା ଦୋକାନ। ରେଡ୍ ପାଇଁ ଆସିଥିବା ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ ଆସିବା ବେଳକୁ ଦୋକାନ ବଜାର ବନ୍ଦ କରି ପଳାଇଥିଲେ କିଛି ବ୍ୟବସାୟୀ। ଏଥିରୁ ସନ୍ଦେହ ହେଉଛି ପାହାଡ଼ ମିଠା ଦୋକାନରେ ମଧ୍ୟ ଅପମିଶ୍ରିତ ଛେନା ବ୍ୟବହାର କରାଯାଉଛି।
ଇଏ ହେଉଛି ରାଜ୍ୟର ସବୁଠୁ ବଡ଼ ମିଠା ବଜାର ପାହାଳ ବଜାର। ଏଠି ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ମିଠା ବିକ୍ରି ହୁଏ। ଆଉ ଏଇ ସମୟରେ ବିଶେଷ କରି ଯେତେବେଳେ ଫୁଡ ସେଫ୍ଟିର ଅଧିକାରୀମାନେ ରାଜ୍ୟର ବିଭିନ୍ନ ମିଠା ଦୋକାନ ଗୁଡ଼ିକରେ ଯାଞ୍ଚ କରୁଛନ୍ତି, ଏହାରି ମଧ୍ୟରେ ଗୋଟିଏ ଭିନ୍ନ ଚିତ୍ର ସାମ୍ନାକୁ ଆସିଲା। ଇଏ ହେଉଛି ପାହାଳ ବଜାର। ଅଧଘଣ୍ଟା ପୂର୍ବରୁ ଏ ବଜାର ଖୋଲା ଥିଲା, ଏଠି ମିଠା ଦୋକାନ ଖୋଲା ଥିଲା, ଏଠି ମାଳ ମାଳ ବ୍ୟବସାୟୀ ଥିଲେ, ଏଠି ଗ୍ରାହକ ଥିଲେ, ମିଠା ବି ବିକ୍ରି ହେଉଥିଲା। କିନ୍ତୁ ଯେତେବେଳେ ମିଠା ବ୍ୟବସାୟୀମାନେ ଖବର ପାଇଲେ ଏଠାକୁ ଆଜି ଆସିବେ ଫୁଡ ସେଫ୍ଟି ଅଧିକାରୀମାନେ, ତା ପରର ଚିତ୍ର ହେଉଛି ଇଏ। ଅଧାରୁ ଅଧିକ ଦୋକାନ ଗୁଡ଼ିକ ବନ୍ଦ ରହିଛି, କାଁ ଭାଁ ଗୋଟିଏ କୋଉଠି ଦୋକାନ ଖୋଲା ରହିଛି ଏବଂ ଯେଉଁ ସବୁ ଦୋକାନ ଗୁଡ଼ିକ ଖୋଲା ରହିଛି ସେ ସବୁ ଦୋକାନ ଗୁଡ଼ିକରେ ଏବେ ଫୁଡ ସେଫ୍ଟି ଅଧିକାରୀମାନେ ଯାଞ୍ଚ କରୁଛନ୍ତି।
ଆମର ବି ନଜରରେ ଆସିଛି, ଅନେକ ଦୋକାନ ଖୋଲା ବି ଅଛି, ଅନେକ ଦୋକାନ ବନ୍ଦ ବି ଅଛି। ତଥାପି ଯେଉଁ ଦୋକାନ ଗୁଡ଼ାକ ଖୋଲା ଅଛି, ଆମେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛୁ। ଆଉ ଯେଉଁଟା ବନ୍ଦ ହେଇଯାଇଛି, ଆଗାମୀ ଦିନରେ ସରପ୍ରାଇଜଲି ଆଉ ଥରେ ମଧ୍ୟ ଚେକ୍ କରିବାର ବ୍ୟବସ୍ଥା କରିବୁ। ଆଉ
ସାର୍, କୁହାଯାଉଛି ଯେ ଭୟରେ ବନ୍ଦ କରିଦେଲେ କି?
ନାଇଁ, ସେଇଟା ତ ଆମେ ଆମ ତରଫରୁ କହିବାଟା ଠିକ୍ ରହିବନି, କିନ୍ତୁ ଆମେ ଆମ ଡ୍ୟୁଟି କରୁଛୁ। ସେମାନେ ତାଙ୍କର କ'ଣ କଲେ ତ ଆମର ନଲେଜରେ ନାହିଁ, କିନ୍ତୁ ଆଗାମୀ ଦିନରେ ପୁଣି ସରପ୍ରାଇଜଲି ଚେକ୍
ଏମିତି ଗୋଟେ ମନରେ ଭୟ ହେଲା ଯେ ଅପମିଶ୍ରିତ ମାନେ ବ୍ୟବହାର
ହୁଏତ ଏଇ ସିଚୁଏସନ ପାଇଁ କାହାର ମନରେ କିଛି କ'ଣ ପ୍ୟାନିକ୍ ହେଇଥିବ କି କ'ଣ ହେଇଥିବ, we don't know. ବାକି ଆମେ ଆମର ଯେତେ ଖୋଲା ଅଛି ଯାଞ୍ଚ ପ୍ରକ୍ରିୟା ଚାଲି।
ଆମର ଛେନା ଟେଷ୍ଟ କଲେ, ଆଉ ଛେନାପୋଡ଼ ନେଲେ, ଛେନା ଗଜା ନେଲେ, ରସଗୋଲା ନେଲେ। ଆମେ କହିଲୁ ଯାହା ନେବା କଥା ଆପଣ ନିଅନ୍ତୁ, ଆମର ସବୁ ଭଲ ଜିନିଷ ଅଛି, ଦରକାର ପଡ଼ିଲେ ଆମର ଛେନା ଥୁଆ ହେଇଛି, ଟେଷ୍ଟ କରନ୍ତୁ। ସେ ବି ଟେଷ୍ଟ କରେଇଲେ, ଆମ ଛେନା ଟେଷ୍ଟ କରେଇଲେ। ମାଲ ପଳଉଛି, ଅର୍ଡର ବହୁତ ଅର୍ଡର ଯାଉଛି। ଲୋକାଲେ କ'ଣ ସବୁ ମାଲ ବେପାର କରିହେବ? ବାହାରକୁ ଆମର ଓଡ଼ିଶା ସାରା ଯାଉଛି ମାଲ। ତେଣୁକରି ସମସ୍ତେ କିଏ କିଏ ପଠେଇ ଦେଉଛନ୍ତି, ଯିଏ ପଠେଇ ଦେଉଛନ୍ତି ଆଉ କ'ଣ ଅଳ୍ପ ଧରି ବସିବେ? ରାତି ସଞ୍ଜ ବୁଲିଲେ ସମସ୍ତଙ୍କ ଦୋକାନ ଖୋଲା ହେବ।
ଏହାରି ମଧ୍ୟରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ହଠାତ୍ କାହିଁକି ସେମାନେ ଦୋକାନ ଗୁଡ଼ିକୁ ବନ୍ଦ କଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଯେଉଁମାନେ ବନ୍ଦ କରୁଥିଲେ ସେମାନଙ୍କ ମନରେ ଭୟ ଥିଲା, ହୁଏତ ସେମାନେ ଅପମିଶ୍ରିତ ଛେନା କିମ୍ବା ପନିର ବ୍ୟବହାର କରୁଛନ୍ତି ବୋଲି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ଦୋକାନ ଗୁଡ଼ିକ ମଧ୍ୟ ଯାଞ୍ଚ କରିବ ଫୁଡ୍ ସେଫ୍ଟି ଅଧିକାରୀ, ଯାଞ୍ଚ କରିବେ ଏବଂ ଯେଉଁମାନେ ଏଭଳି ଆଇନ ଖିଲାପ କାମ କରୁଥିବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ରହିଛି ମୋଟ 9ଟି କାର୍ଯ୍ୟ ଦିବସ। ଏହି ଅଧିବେଶନର ସ୍ୱଳ୍ପ ସମୟ ହୋଇଥିଲେ ମଧ୍ୟ ବିରୋଧୀଙ୍କ ହାତରେ ରହିଛି ମାଳ ମାଳ ପ୍ରସଙ୍ଗ। ପୁସ୍ତକ ତ୍ରୁଟି ପ୍ରସଙ୍ଗକୁ ନେଇ ବିଜେଡି ରାଜ୍ୟବ୍ୟାପୀ ପ୍ରତିବାଦ କରୁଥିବା ବେଳେ ଏହି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ ଦଳ। ଏହା ସହିତ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନରେ ଓଡ଼ିଶାକୁ କ୍ଷତି ପହଞ୍ଚାଇବା ନେଇ ଅଭିଯୋଗ କରି ଆସୁଛନ୍ତି ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ। ସେହିଭଳି ବନ୍ୟା ପରିଚାଳନାରେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିରୋଧୀ ଘେରିବା ପାଇଁ ରଣନୀତି କରିଥିବା ବେଳେ ଶାସକ ଦଳ ବି କାଉଣ୍ଟର କରିବା ପାଇଁ ରଣନୀତି ପ୍ରସ୍ତୁତ କରିବ। ସାମ୍ପ୍ରତିକ ସ୍ଥିତିରେ ଅନେକ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଥିବା ବେଳେ ବିଧାନସଭାର ମୌସୁମୀ ଅଧିବେଶନ ବେଶ୍ ସରଗରମ ରହିବ ବୋଲି ଅନୁମାନ କରାଯାଉଛି।
ଓଡ଼ିଶା ସରକାର ଓଡ଼ିଶାର ସ୍ୱାଭିମାନ ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ବାରମ୍ବାର ଅପଦସ୍ଥ କରିବା, ଅପମାନ କରିବା। Mines and Mineral Development Regulation Amendment ବିଲ୍ରେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଓଡ଼ିଶାକୁ ଲକ୍ଷେ କୋଟିରୁ ଅଧିକ ବର୍ତ୍ତମାନ କ୍ଷତି ହେଉଛି।
ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆପଣ ଲଙ୍ଗ ଟର୍ମ ହିସାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରେ। ଗୋଟେ ବିଚାରର ପାର୍ଟି ଅଛି। ଆପଣ ସାଙ୍ଗେ ସାଙ୍ଗେ ମାନେ 2 ବର୍ଷ ଭିତରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯୋଜନା ଆପଣଙ୍କୁ ଦେଖିବା ପାଇଁ ପାଇବେନି। ବିଗତ ଦିନରେ ଏମାନେ ନ ବୁଝି ନ ସୁଝି, ଟେକ୍ନିକାଲି ନ ଜାଣି ଆଗ ବିରୋଧ କରିବା, ଶାସନରେ ରହିଲା ପରେ ବି ମଧ୍ୟ ସେମାନେ ଯେଉଁ ହିସାବରେ ଆଲିଗେସନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଜବାବ ଦେବା ପାଇଁ ରେଡ଼ି ହେଇକି ଅଛି, କୌଣସି କିଛି ଅସୁବିଧା ନାହିଁ।
ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ପ୍ରସ୍ତୁତ କରିଛି ପାଇଲଟ ମଡେଲ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଫିଟିଛି ବାଟ। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ଦର୍ଶନ ପାଇଁ 5 ଥାକିଆ ଯୋଡ଼ା ହୋଇପାରିବା ଭଳି ରାମ୍ପ କରାଯିବ। ଗୋଟିଏ ରାମ୍ପ ବା ଧାଡ଼ିରେ ଥରକେ 50 ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଗୋଟିଏ ଘଣ୍ଟାରେ 8ରୁ 10 ହଜାର ଭକ୍ତଙ୍କ ଦର୍ଶନ ପାଇଁ ଯୋଜନା ହେଉଛି। 3ରୁ 4 ମାସ ମଧ୍ୟରେ ଏହି ଯୋଜନା ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଯୋଜନା ହୋଇଥିବା ବେଳେ ବୈଷୟିକ କାରଣରୁ ବନ୍ଦ ହୋଇଥିଲା। ଆଇଆଇଟି ଭୁବନେଶ୍ୱରକୁ ଏହାର ଯାନ୍ତ୍ରିକ ଯାଞ୍ଚ ଦାୟିତ୍ୱ ଦିଆଯାଇଥିଲା। ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଏହାର ପାଇଲଟ ମଡେଲ କରିବା ପାଇଁ ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ ଧାଡ଼ି ଦର୍ଶନ ନେଇ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଆଇଆଇଟି ଭୁବନେଶ୍ୱରକୁ ଏ ସିଷ୍ଟମଟି ଡେଭଲପ୍ କରିବା ପାଇଁ ଦିଆହେଇଥିଲା। ତା ଭିତରେ କେମିତି ଲୋକମାନେ ଠିକ୍ସେ ଦର୍ଶନ କରିପାରିବେ, ଯେଉଁ ସିଷ୍ଟମଟି ଲାଗିବ ସେଠି, ସେଇଟା କେମିତି ତାର ଡିଜାଇନ୍ ରହିବ ଆଉ କେମିତି ସେଇଟା ସବୁ ସେବାୟତଙ୍କର ଯାହା ଯାହା ସେଥିରେ ସଜେସନ୍ ଥିଲା ତାକୁ ଆଧାର କରିକି ଆମେ କେମିତି ତାକୁ ଭଲ ଭାବରେ ଏବଂ ଆଜ୍ ପର୍ ଆମର ଯାହା ବି ପରମ୍ପରା ରହିଛି, ନୀତିକାନ୍ତି ରହିଛି, ତା ହିସାବରେ କରିବା ପାଇଁ ଗୋଟେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲି ଯେଉଁ ମିଟିଂଟି ହେଇଛି।
ମନ୍ଦିର ବାହାରେ କେମିତି କରାହେଇପାରିବ ଆଉ ଭିତରେ କ'ଣ କ'ଣ ବ୍ୟବସ୍ଥା କରାହେଇପାରିବ, ତା ଉପରେ ଆଲୋଚନା କରାଯାଉଛି। ଆଉ ମାନ୍ୟ ଆଇନ ମନ୍ତ୍ରୀ କାଲି ତା ଉପରେ ମିଟିଂ ନେଇଥିଲେ ଆଉ ଆମ ତରଫରୁ ଯାହା ଯାହା ଇନପୁଟ୍ସ ଥିଲା ସବୁ ଆମେ ତାଙ୍କ ସାଙ୍ଗରେ ତାଙ୍କୁ ସବମିଟ୍ କରିଛୁ। ଆଉ ତା ଉପରେ ବର୍ତ୍ତମାନ ଯେଉଁ ଆଇଆଇଟିର ଯେଉଁ ଏକ୍ସପର୍ଟ ଅଛନ୍ତି ସେମାନେ କାମ କରୁଛନ୍ତି।
ପରୀକ୍ଷାମୂଳକ ଭାବରେ କେତେ ସମୟ ଭିତରେ କେତେ ଲୋକ ସେଠି ଯାଇପାରୁଛନ୍ତି ଦର୍ଶନ କରିବାକୁ, ତାର ଆଗ ବ୍ୟବସ୍ଥା ତାକୁ ସଠିକ୍ ଭାବରେ ଅନୁଧ୍ୟାନ କରାଯାଉ। ଏବଂ ଯେଉଁମାନେ ସମସ୍ତେ ବୈଠକ କରୁଛନ୍ତି, ତେଣୁକରି ଅଭିଜ୍ଞ ସେବାୟତମାନଙ୍କୁ, ଅଭିଜ୍ଞ ପରିଚାଳନା କମିଟିର ସବୁ ମେମ୍ବରମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ଟିକେ ନେବା ଦରକାର। ଏବଂ କେମିତି କେଉଁଭଳି ଭାବରେ ସେ ଯେଉଁ ର୍ୟାମ୍ପ କରିଛନ୍ତି, ସେ ର୍ୟାମ୍ପ କାଠର ରହିଛି, ଆମେ ବାରମ୍ବାର କହିଥିଲୁ ଗଣମାଧ୍ୟମ ଦ୍ୱାରା ଯେ ତାକୁ ପ୍ଲାଷ୍ଟିକ୍ର କରାଯାଉ, ମୋଟା ଫାଇବର ପ୍ଲାଷ୍ଟିକ୍ ମିଳୁଛି, ପ୍ଲାଷ୍ଟିକ୍ରେ ହେଲେ ଖୁବ୍ ଯୋଡ଼େ ଲୋକ ତାକୁ ଉଠେଇ ଦେଇକରି ଭୋଗ ମଣ୍ଡପ ଯେତେବେଳେ ପୂଜା ବସିବ ଯୋଡ଼େ ଲୋକ ତାକୁ ଉଠେଇ ଦେବେ।
ଭରା ନଦୀରେ ବାଜିରେ ଲାଗୁଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ରୋଗୀ। କାନ୍ଧରେ ବସି ନଦୀର ଆରପଟକୁ ଯାଉଛନ୍ତି ସ୍କୁଲ ପିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସିସ୍କୁଡ଼ି ଗାଁ ଲୋକଙ୍କ ପାଇଁ ବିପଦ ସାଜିଛି ଏହି ଅନ୍ଧାରୀ ନଦୀ। ଗୋଟିଏ ପଟେ ଜଣେ ବୃଦ୍ଧା ରୋଗୀଙ୍କୁ ଚାରିଜଣ ବ୍ୟକ୍ତି ଏକ ପଟା ଜରିଆରେ ନଦୀ ପାର କରାଉଛନ୍ତି, ଆଉ ଭରା ନଦୀରେ ସୁଅ କାଟି ଆଗକୁ ବଢ଼ୁଛନ୍ତି। ଯେତେ ଆଗକୁ ଆଗକୁ ଯାଉଛନ୍ତି ସେତେ ବଢ଼ୁଛି ବିପଦ। ଏପଟେ ପାଣିରେ ବିପଦ ସଂକୁଳ ଅବସ୍ଥାରେ ରୋଗୀଙ୍କୁ ନିଆଯାଉଛି, ଆଉ ସେଇ ସମାନ ନଦୀରେ ଦୈନିକ ଏଭଳି ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଛୋଟ ଛୋଟ ପିଲା। ଜଣ ଜଣ କରି ସମସ୍ତ ପିଲାଙ୍କୁ ଅଭିଭାବକମାନେ ନଈ ପାର କରାଉଛନ୍ତି। ଅନ୍ୟ ଜରୁରୀ କାମ ପାଇଁ ମଧ୍ୟ ଏଭଳି ଅବସ୍ଥାରେ ନଦୀ ପାର ହୋଇ ଆରପଟକୁ ଯାଆନ୍ତି ସିସ୍କୁଡ଼ି ଗାଁ ଲୋକେ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 40ଟି ପରିବାର। ଲଗାଣ ବର୍ଷା ହେଲେ ଫୁଲି ଯାଇଥାଏ ଅନ୍ଧାରୀ ନଦୀ। ଗତ 7 ଦିନ ଧରି ବର୍ଷା ଯୋଗୁଁ ଗାଁ ଲୋକେ ଏଭଳି ଭାବରେ ନଦୀ ପାର ହେଉଛନ୍ତି। ଚିକିତ୍ସା ଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା, ଦିନ ମଜୁରୀ, ଚାଷବାସ, ଏପରିକି ନୀତିଦିନିଆ ବଜାରଘାଟ ପାଇଁ ଏହି ନଦୀ ହିଁ ଏକମାତ୍ର ରାସ୍ତା। ବର୍ଷା ବଢ଼ିଲେ ନଦୀ ଫୁଲେ ଆଉ ଗାଁ ଲୋକଙ୍କ ଦୁଃଖ ବଢ଼ିଯାଏ। 15 ବର୍ଷରୁ ଅଧିକ ସମୟ ଧରି ଏକ ବ୍ରିଜ୍ ପାଇଁ ଗୁହାରି କରି ଆସୁଛନ୍ତି ଗାଁ ଲୋକେ, ହେଲେ ଫଳ ଶୂନ।